ନନ୍ଦିକ ସାହିରେ 20 ଲକ୍ଷ ଟଙ୍କାର ଫେଭର ରୋଡ୍ ସହିତ ଡ୍ରେନ୍ ନିର୍ମାଣ ପାଇଁ ଭିତ୍ତିପତ୍ର ସ୍ଥାପନ କଲେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର ୱାର୍ଡ଼ ନମ୍ବର 4ର ନନ୍ଦିକ ସାହିରେ ଦୀର୍ଘ 8 ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ନବନିର୍ବାଚିତ କାଉନସିଲର ଅଶୋକ କୁମାର ମହାକୁଡ଼ଙ୍କ ଉଦ୍ୟମରେ ବୁଧବାର ସକାଳ 11 ଘଟିକା ସମୟରେ ୱାର୍ଡ଼ ନମ୍ବର 4ରେ 20 ଲକ୍ଷ ଟଙ୍କାର ଫେଭର ରୋଡ୍ ସହିତ ଡ୍ରେନ୍ ନିର୍ମାଣ ପାଇଁ ଭିତ୍ତିପତ୍ର ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ଭିତ୍ତିପତ୍ର ସ୍ଥାପନ କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ଼ର କାଉନସିଲର କେ ପ୍ରମୋଦ ଆଚାରୀ, ଭବାନୀ ଶଙ୍କର ନାହକ, ଅରୁଣ କୁମାର ମହାଙ୍କୁଡ଼, ଲିଙ୍ଗରାଜ ବେହେରାଙ୍କ ସହିତ ଅନ୍ୟ ୱାର୍ଡ଼ ସଭ୍ୟ ଭାଗୀରଥୀ ବେହେରା, ବିପ୍ର ବେହେରା, ଚିଣ୍ଟୁ ମହାପାତ୍ର, ଲୋକନାଥ ବେହେରା, ନଗର ବିଜେଡ଼ି ସଭାପତି ପ୍ରଭାତ କୁମାର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ଯୁବ ସମ୍ପାଦକ ପ୍ରେମାନନ୍ଦ ସାହୁ, ନଗର ଯୁବ ବିଜେଡ଼ି ନେତୃତ୍ୱ ରମେଶ ମହାକୁଡ଼, ପ୍ରଦୀପ କୁମାର ବେହେରା, ସୁନୀଲ କୁମାର ବେହେରା, ହରିକୃଷ୍ଣ ଆଚାରୀ ଏବଂ ଏହା ସହିତ କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପେଙ୍ଗୁଆ ଏବଂ ଠିକାଦାର ସୂର୍ଯ୍ୟନାରାୟଣ ମହାପାତ୍ର ଉପସ୍ଥିତିରେ ଉକ୍ତ ନିର୍ମାଣ କାର୍ଯ୍ୟର ଭିତ୍ତିପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଇଟାରେ ହବନି ବା।
ଚନ୍ଦନ ଦରକାର ନାହିଁ ନା, ହେଲାଣି ନଡ଼ିଆ ଭଙ୍ଗା। ନାଇଁ, ଚନ୍ଦନ ଲଗେଇ ପରା, ଚନ୍ଦନ ନିଏ ଲଗାନ୍ତୁ ସେ ଉପରେ ସେ।